କରୋନା ପାଇଁ ଲକଡାଉନ ଭାରତ, ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ନବରଙ୍ଗପୁର ସହରର ମେଡିକାଲକୁ ବାଦ୍ ଦେଲେ 7ଟା ଠାରୁ 11ଟା ମଧ୍ୟରେ ସୀମିତ ସମୟ ପାଇଁ ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଆଉ ଏହାର ସୁଯୋଗ ନେଇ ସହରର ଅନେକ ଦୋକାନୀମାନେ ମନୋରଚା ଦରରେ ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଆଜି ଯୋଗାଣ ବିଭାଗର ରାଜେଶ ଶବର ଏବଂ ପ୍ରିୟରଞ୍ଜନ ନାୟକ ଦୈନିକ ବଜାର ସମସ୍ତ ଦୋକାନକୁ ଚଢ଼ାଇ କରିଥିଲେ ଏବଂ ଅଧିକାଂଶ ହୋଲସେଲର ଓ ଖୁଚୁରା ବେପାରୀ ଦୋକାନ ଆଗରେ ଦର ତାଲିକା ଲଗାଇ ନଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଦୋକାନୀ ଧଳା କାଗଜରେ ଏଣେ ତେଣେ ଲେଖିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହିସବୁ ଦେଖିବା ପରେ ଯୋଗାଣ ଅଧିକାରୀ ଦୋକାନୀମାନଙ୍କୁ ତାଗିଦ କରିବା ସହ ଆଳୁ, ପିଆଜ ଠିକ୍ ଦରରେ ବିକ୍ରି କରିବାକୁ କହିଥିଲେ। ସହରର ହୋଲସେଲରମାନଙ୍କ ପାଖକୁ ଯାଇ ଦର ନିୟନ୍ତ୍ରଣ କରିବା ପାଇଁ କହିଥିଲେ। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନରେ ଦର ତାଲିକା ସ୍ପଷ୍ଟ ଭାବେ ନ ଟାଙ୍ଗିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୋକାନ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଜଣାଇ ଦେଇଥିଲେ। କରୋନା ପାଇଁ ଲକଡାଉନ ଭାରତ, ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ନବରଙ୍ଗପୁର ସହରର ମେଡିକାଲକୁ ବାଦ୍ ଦେଲେ 7ଟା ଠାରୁ 11ଟା ମଧ୍ୟରେ ସୀମିତ ସମୟ ପାଇଁ ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଆଉ ଏହାର ସୁଯୋଗ ନେଇ ସହରର ଅନେକ ଦୋକାନୀମାନେ ମନୋରଚା ଦରରେ ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଆଜି ଯୋଗାଣ ବିଭାଗର ରାଜେଶ ଶବର ଏବଂ ପ୍ରିୟରଞ୍ଜନ ନାୟକ ଦୈନିକ ବଜାର ସମସ୍ତ ଦୋକାନକୁ ଚଢ଼ାଇ କରିଥିଲେ ଏବଂ ଅଧିକାଂଶ ହୋଲସେଲର ଓ ଖୁଚୁରା ବେପାରୀ ଦୋକାନ ଆଗରେ ଦର ତାଲିକା ଲଗାଇ ନଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଦୋକାନୀ ଧଳା କାଗଜରେ ଏଣେ ତେଣେ ଲେଖିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହିସବୁ ଦେଖିବା ପରେ ଯୋଗାଣ ଅଧିକାରୀ ଦୋକାନୀମାନଙ୍କୁ ତାଗିଦ କରିବା ସହ ଆଳୁ, ପିଆଜ ଠିକ୍ ଦରରେ ବିକ୍ରି କରିବାକୁ କହିଥିଲେ। ସହରର ହୋଲସେଲରମାନଙ୍କ ପାଖକୁ ଯାଇ ଦର ନିୟନ୍ତ୍ରଣ କରିବା ପାଇଁ କହିଥିଲେ। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନରେ ଦର ତାଲିକା ସ୍ପଷ୍ଟ ଭାବେ ନ ଟାଙ୍ଗିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୋକାନ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଜଣାଇ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.